ଆଇପିଏଲ୍ ସଂସ୍ଥାପକ ଓ ଦୁର୍ନୀତି ଅଭିଯୁକ୍ତ ଲଳିତ ମୋଦି ଭାରତ ସରକାରଙ୍କୁ କ୍ଷମା ମାଗିଛନ୍ତି। ନିକଟରେ ସେ ଲଣ୍ଡନର ଏକ ପାର୍ଟିର ଭିଡିଓ ସେୟାର କରିଥିଲେ। ଏଥିରେ ସେ କିଙ୍ଗଫିସର ଏୟାରଲାଇନ୍ସର ଋଣ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ପଳାତକ ବିଜୟ ମାଲ୍ୟାଙ୍କ ସହ ଦେଖିବାକୁ ମିଳିଥିଲେ। ଭିଡିଓରେ ସେ ନିଜେ ଦୁହିଁଙ୍କ ଯୋଡ଼ିକୁ ସବୁଠୁ ବଡ଼ ପଳାତକ ବୋଲି କହିଥିଲେ। ଚାରିଆଡ଼ୁ ସମାଲୋଚନା ପରେ ଏବେ ଲଳିତ ମୋଦି କ୍ଷମା ମାଗିଛନ୍ତି। ଏନେଇ ସେ ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି। ସେ କୌଣସି କାରଣ ବିଷୟରେ ଉଲ୍ଲେଖ କରିନାହାନ୍ତି। ତେବେ କୁହାଯାଉଛି ଯେ ଏ ଭିଡିଓ ସମ୍ପର୍କରେ ହୁଏତ ସେ କ୍ଷମା ମାଗିଛନ୍ତି। ଲଳିତ ମୋଦି କହିଛନ୍ତି, ଯଦି ମୋ କଥା କାହାକୁ କଷ୍ଟ ଦେଉଛି, ତେବେ ଏଥିପାଇଁ ମୁଁ କ୍ଷମା ମାଗୁଛି। ବିଶେଷ ଭାବେ ଭାରତ ସରକାରଙ୍କୁ କ୍ଷମା ମାଗୁଛି, କାରଣ ସରକାରଙ୍କ ପ୍ରତି ମୋ ମନରେ ବହୁତ ସମ୍ମାନ ରହିଛି। ସେ କହିଛନ୍ତି, ମୁଁ କୌଣସି ଉଦ୍ଦେଶ୍ୟ ରଖି ଏ ଭିଡିଓ ପୋଷ୍ଟ କରିନି। ମୁଁ ପୁଣି ଥରେ ହୃଦୟରୁ କ୍ଷମା ମାଗୁଛି। ଲଳିତ ମୋଦି ଲଣ୍ଡନରେ ବିଜୟ ମାଲ୍ୟାଙ୍କ 70ତମ ଜନ୍ମଦିନ ପାର୍ଟିରେ ସାମିଲ ହୋଇଥିଲେ। ଭିଡିଓରେ ଲଳିତ ମୋଦିଙ୍କୁ ଏହା କହୁଥିବାର ଶୁଣିବାକୁ ମିଳୁଛି ଯେ ଆମେ ଦୁହେଁ ପଳାତକ, ଭାରତର ସବୁଠାରୁ ବଡ଼ ପଳାତକ। ଏ ଭିଡିଓର କ୍ୟାପସନ ରହିଛି, ଚାଲନ୍ତୁ ଭାରତର ଇଣ୍ଟରନେଟରେ ପୁଣି ଥରେ ଧମାଲ କରିବା। ମୋର ବନ୍ଧୁ ବିଜୟ ମାଲ୍ୟାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ଏ ଭିଡିଓ ଭାଇରାଲ ପରେ ସୋସିଆଲ ମିଡିଆରେ ସରକାରଙ୍କୁ ନାନା କଟାକ୍ଷ ଓ କଡ଼ା ସମାଲୋଚିତ ହେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।